Hello guys, welcome back our new vlog. ଆପଣଙ୍କୁ ମୋର ବ୍ଲଗ୍ରେ ସ୍ୱାଗତ କରୁଛେ। ମୋର ବାପା ଏଇଟା ବେଲ୍ ଆନିଥିଲେ, ଯେନ୍ଟାକି ଆପଣମାନେ ନେକ୍ସଟ ବ୍ଲଗ୍ରେ ଦେଖିଥିବେ। ମୁଇଁ ବହୁତ ଲେଟ୍ରେ ହିଁ ବ୍ଲଗ୍ଟା ଦଉଛେ, ତ 2-3 ଦିନ ବ୍ଲଗ୍ ଆଡ଼୍ କରିକିନା ହିଁ ଦଉଛେ। ତ ଏଇଟା ବେଲ୍କେ ବେଲପନା ବନାଯିବା। ତ ବେଲ୍କେ ପହିଲା ଆମେ ଫଟେଇ ଦେମା। ତ ଅଙ୍କିତା ଏଇଟା ଫଟଉଥିଲା ସେ, ଆଉ ବେଲପନା ଥରେ ବନେଇଥିଲା, ବହୁତ ଟେଷ୍ଟ ଲାଗୁଥିଲା, ବଢ଼ିଆ ଲାଗୁଥିଲା। ତ ଏଇଟା ମୁଇଁ ଆଉ ଘାଏ ସେ ବନାଲା ବେଲେ ଭିଡ଼ିଓ ପୁରା କରିଦେଇଛେ। ତ ବେଲ୍କେ ଫଟେଇ ସାରିଲା ବାଦ ଏଇଟା ଆମେ ଭିତରେ ଯେନ୍ ଗୁଦାଲ ଟାଇପ୍ର ଥିସି, ସେଟା ସବୁ ଆମେ ବାହାର କରିଦେମା। ବାହାର କରିକିନା ଆମେ ସବୁ ମଞ୍ଜି ମାନେ ବାହାର କରିଦେମା। ତ ବେଲପନା ଘାଏ ପିଇଲେ କାଣା ହେସି କି ଜଣଙ୍କର ଦେହ ସୁଟ୍ ନାଇଁ କରେ ବଡ଼ିରେ, ଆଉ ପେଟ୍ ବହୁତ ଦରଦ ଦେସି, ଦେଖିକିନା ପିଇବେ। ମୁଇଁ ତ ପିଇଲି, ଟିକେ ଜଷ୍ଟ ପିଇଛେ ନାଇଁ, ମୋର୍ ପେଟ୍ ଦୁଖାଲା। ତ ସେଥିଲାଗି ବୋଲିକିନା ମୁଇଁ ବେଲପନା ପିଏ ନାଇଁ, କିଛି ନାଇଁ। ବାକି ଅଙ୍କିତା, ମୋର୍ ମା, ମୋର୍ ବାପା ସମସ୍ତେ ପିଇଲେ। ତ ମଞ୍ଜି ଫଞ୍ଜି ଏଇଟା ଟିକେ ଯେନ୍ ଥିବା ଅଲଗା ଅଲଗା କିନା, ତାପରେ ଆମେ ଏଇଟା ଚିଟକିମା। ତ ସବୁ କିଛି ଏଇଟା ଆମେ ବାହାର କରିଦେମା। ତାପରେ ଏଇଟା ଆମେ ହାତେ ହିଁ ପୁରା ଭଲସେ ଆପଣମାନେ ମ୍ୟାସ୍ କରିବେ, ଚିଟକିବେ। ତ ଆପଣମାନେ ଥରେ ବେଲପନା ଟ୍ରାଏ କରିବେ, ଆଉ ଯାହାକି ଭଲ ଲାଗ୍ସି ଏନ୍ତା ଟାଇପ୍ର ହିଁ ବନାବେ। ତ ଆମେ ସେହି ଦିନ ହିଁ ପାଲୋ ବି ବନେଇଥିଲୁ, କାଁଜେ କି ବେଲପନାରେ ଦେବାର୍ ଲାଗି। ଆଉ ଲେକିନ୍ ଭିଡ଼ିଓ କଲାବେଲେ ସେଟା ହେଇନାଇଁ, କିଛି ନାଇଁ ଭିଡ଼ିଓ। ତ ପାଲୋ ଦେଇଥିଲୁ, ଆପଣମାନେ ନଡ଼ିଆକେ ବି ଗ୍ରେଟ୍ କରିକିନା ଦେଇପାରବେ। ତ ସବୁ ମଞ୍ଜି ମୁଞ୍ଜାକେ ଆମେ ଯେନ୍ଟା ଥିଲା ସେଟା ସବୁ ଆମେ କାଢ଼ି କୁଣା ଦେଲା।
ଫଟୋ କିଛି ନା ପଡ଼ି।
ତାପରେ କି ଏଇଟା ଆମେ ପାନିରେ ହିଁ, ପାନି ହାତରେ ଏନ୍ତା ପାନିରେ ଡୁବେଇକିନା ହିଁ ଆମେ ଏଇଟା ଭଲସେ ଚିଟକିମା। ତ ଆମେ ଚିନି ଜାଗାରେ ଗୁଡ଼ ହିଁ ୟୁଜ୍ କରିଥିଲୁ। ତ ଏଇଟା ଆମେ ହାତେ ଭଲସେ ଆମେ ମ୍ୟାସ୍ କରିକିନା ଭଲସେ ଆମେ ଚିଟକିମା। ଆଉ ଆପଣଙ୍କୁ ଯଦି ଭଲ ଲାଗ୍ସି ବୋଲେ ଏଇ ରେସିପିଟା ଜରୁର ଟ୍ରାଏ କରିବେ। ଆମେ ଭିଡ଼ିଓ ବନେଇ ଦଉଛେ, ଲେକିନ୍ ବ୍ଲଗ୍ଟା ଅପଲୋଡ଼ କରି ନାଇଁ ପାରବାର୍, କିଛି ନାଇଁ, ଏଡ଼ିଟ୍ କରି ନାଇଁ ପାରବାର୍। ତ ସେଥିଲାଗି ବୋଲିକିନା ମୋର୍ ବ୍ଲଗ୍ ଟିକେ ଇଏ ଅଛି, ମୋର୍ ଭିଡ଼ିଓ ଲେଟ୍ରେ ଆସୁଛେ। ତ ଏଇଟା ଆମେ ହାତେ ଭଲସେ ଆମେ ଚିଟକି ଚୁଟକା ଦେମା ଆଉ ପିଇମା। ଆଉ ବେଲ୍ ସରବତ ହେଲା, ତାପରେ କି ତରବୁଜର ଜୁସ୍ ହେଲା, ଏସବୁ ଖରା ମାସରେ ପିଇବାଟା ହିଁ ଭଲ୍ ଲାଗ୍ସି, ଆପଣମାନେ ଜାନିଥିବେ।
ଆର୍ କାଲ୍କେ ସକାଲୁ କିନି ଯେନ୍ ଝାଡ଼ା ହଁ, ଗୁଡ଼ ଦେବୁ ଆର୍ ହେଟା ଦେଇଦେବୁ।
ଗୁଡ଼ ନାନ।
ଆର୍ ଯେତେବେଲେ କିନି ସବୁ ସାରି ସାରବୁ, ତାପରେ କିନି ଯେନ୍ ବାଥରୁମ୍ ନୁ ଆସି ସାରବୁ, ନାସ୍ତା ଖାଇ ସାରବୁ, ତାପରେ କଦଲୀ ଆଉ ଛେନାକେ ଦେଇଦେମା ହେଲା।
ଏଟା ଏନ୍ତା ଚଟକି ଦମା ଟିକେ।
ଆଜି କିଛି ନାଇଁ ଦି।
ଏଇଟା ଦେଖା, ତଲକେ ଦେଖା।
ତଲକେ ଦେଖଉଛେ, କେନ୍କେ ଦେଖଉଛେ? ହେଲା, ଆଜି ଏତ୍କି ବେଲେ ଦେଖେସେ।
ହେଲା, ବନ୍ଦ କର।
ଆଉ ୟାଚିନ୍ ଦେଖୁନ୍, ଭଲସେ ଆମେ ଚିଟକି ଚୁଟକା ଦେମା। ତାପରେ ଯାଇକିରି ଆମେ ଇନୁ ଦେଇଦେମା, ଗୁଡ଼ ଦେଇଦେମା। ଚିନି ଜାଗାରେ ଆମେ ଏଇଟା ଗୁଡ଼ ହିଁ ୟୁଜ୍ କରିଛୁ। ପାନିରେ ପୁରା ଭଲସେ ଚିଟକି ଚୁଟକା ସାରିଲୁ। ତାପରେ ଯାଇକି ଏଇଟା ଆମେ ଗୋଟେ ଚାଚନାରେ ହଉ କି ବଡ଼ଟା ଯେନ୍ ଛାନି ଆସି, ସେଥି ଆମେ ଛାନିଦେମା। ବଡ଼ଟା ଛାନିରେ ହିଁ ଭଲସେ ଛାନି ହେବା, ଚାଚନାରେ ହୁଏ ନାହିଁ। ତାପରେ ଛାନି ସାରିଲା ବାଦ ତାପରେ ଆମେ ଇନୁ ଦେଇଦେମା, ଇନୁ ଆମେ ଗୁଟମରିଚର ପାଉଡ଼ର ଯେନ୍ଟା ଟିକେ ରାଗ ରାଗ କରବାର୍ ଲାଗି ଏଇଟା ଦେଇଦେମା, ଗୁଡ଼ ଦେଇଦେମା। ଦେଇ ସାରିଲା ବାଦ ତାପରେ ଆମେ ଇନୁ ପାଲୋ ବନେଇଥିଲୁ ସେଇଦିନ, ତ ପାଲୋକେ ବି ଆମେ ପୁରା ହାତେ ମ୍ୟାସ୍ କରିକିନା ଅଙ୍କିତା ଦେଇ ଦେଇଥିଲା, ଦହି ବି ଦେଇ ଦେଇଥିଲା, ତାର୍ ସାଙ୍ଗେ କଦଲୀ ବି ଦେଇ ଦେଇଥିଲା। ସବୁ ଦେଇକିନା ଏଇଟା ମିକ୍ସ କରିଦେଇଥିଲା। ଆଉ ଏଇଟା ଫ୍ରିଜରେ ରଖିକିନା ଥଣ୍ଡା ଥଣ୍ଡା ପିଇମା, ବହୁତ ବଢ଼ିଆ ବି ଲାଗୁଥିଲା। ଆପଣମାନେ ଥରେ ଏଇ ରେସିପିଟା ଜରୁର ବନାବେ। ଆଉ ଯେନ୍ ଦୁଇପହରେ ମାଜି ଆଇସନ୍ ଖୁରିକିନା, ଏଇଟା ମଜାମୁଜି ହେଇଯାଇଥିଲା, ରଖାଥୁଆ ନୁହେଁ ହୁଏ କିଛି ନୁହେଁ। ତ ପୁରା ନାଇଁ କନ ଧୁକା ପବନ ଦେଇକିନା ଲାଇନ୍ ବି ପଲେଇ ଯାଇଥିଲା। ଏଇଟା ଛତ ଉପରକେ ଏଇଟା ଆସିଥିଲି, ଆଉ 5 ବଜେ ହିଁ ପାଖାପାଖି ପୁରା ନାଇଁ କହନ ବାଦଲ ଢାପିକିନା ପୁରା ଗିଡ଼ଗିଡ଼ଉଥିଲା। ଆଉ ରାତିକା ମୋର୍ ବାପା ଏଇଟା ପିଆଜ ହେଲା, ଉଇଲ୍ ହେଲା, ତାପରେ ଲେସୁନ୍, ଏସବୁ କିଛି ସାମାନ ପତ୍ର ଆଣିଥିଲେ। ଏଇଟା ମିଲ୍ ମେକର୍ ଗୋଟେ ଆଣିଥିଲେ। ଆଉ ତାର୍ ସାଙ୍ଗେ ଏଇଟା ଆମର୍ ଆୟାନ ପିଇଥିଲା କି ମୋର୍ ବାପା ଆନିଥିଲେ ଯେ କିଏ ଜାଣିଛେ। ଏଇଟା ଗୋଟେ କୋଲ୍ଡ ଡ୍ରିଙ୍କସଟେ ଆନିଥିଲେ, ଏଇଟା ସ୍ପ୍ରିଙ୍ଗ। ତ ଏଇଟା ରଖାଥୁଆ ନାଇଁ ହେଇଥାଇନ, ତ ମୁଁ ଏଇଟା ରଖିଦେଇଥିନୁ। ରାତିରେ 10 ବଜେ ରୁଟି ଆଉ ଜାଣା ବି ସବଜି ବନେଇଥିଲା, ସେଇଟା ଖାନା ପିନା କରିଦେଇଥିଲୁ ନ। ରାତିରେ 10 ବଜେ ଏଇଟା ମୋର୍ ମା ବିରି ଚାଉଳଟା ବତୁରଉଛେ। ନେକ୍ସଟ ଦିନ ଏଇଟା ସକାଳ ଖୁରିକିନା ମାଜିବାର୍ ଲାଗି ପଲେଇ ଯାଇଥିଲି ନ, ଖୁରିକିନା ମାଜି ସାରିଥିଲି ନ। ମୁଇଁ ତ ଲେଟ୍ରେ ଆସିଛେ। ଆଉ ହେନ୍ତେ ସେ ପୁରା ସକାଳୁ 6:30 7 ବଜେ ଭିତରେ ପଲେଇ ଯାଇଥିସନ୍। ତ ବିରି ଚାଉଳ ଏଇଟା ଆମେ ବନାମା, ଗ୍ରାଇଣ୍ଡରରେ ପିସେଇ ଦେମା। ଆଉ ଆଲୁ ଚିଟକା କରାଯିବା ଯେ ମୋର୍ ମା କାଟି କୁଟା ଦେଇଥିଲା ନ। ଭାତ ପାନ୍ ବସେଇକିନା ମୋର୍ ମା ଭାତ ବି ଅଲରେଡ଼ି କରିସାରିଥିଲା ନ ପୁରା। ଆଉ ଏଇଟା ଦେଖୁନ୍, ଟାଇମ୍ ହେଇଥିଲା 8 ବଜେ ପାଖାପାଖି ହେଇଥିଲା। ଆଉ ସକାଳୁ ସକାଳୁ ପୁରା ବାଦଲିଆ ପାଗ କରିଛି, ପୁରା ବର୍ଷା ଯେନ୍ତା ରୋଜ ରୋଜ କରି ପକାବା ଲେଖେନ୍ ଦିଶୁଛେ। ତ ଧୁକା ପବନ ଟିକେ ଟିକେ ଦଉଥିଲା, ଭଲ୍ ବି ଲାଗୁଥିଲା। ମୋର୍ ବାପା ଏଇଟା ସକାଳୁ ସକାଳୁ ଆଉ ଜାଣା ବି ମୋର୍ ମା କହିଥିଲା, ଏଇଟା ଆନି ପକେଇଥିଲେ ଦହି, ଗୁରସ୍, ତାର୍ ସାଙ୍ଗେ ଏଇଟା ପନିର ବି ଅନା ହେଇଥିଲା। ତ ମୁଇଁ ତ ମାଛ ମାଂସ ଖାଏ ନାଇଁ, କିଛି ନାଇଁ ବୋଇଲି, ତ ପନିର ଟିକେ ଖାଇବା ବୋଲିକିନା ଏଇଟା ମୋର୍ ବାପା ଏଇଟା ପନିର ଆଣିଥିଲେ। ତ ପନିର ବନାମା ଆମେ। ତ ଏଇଟା ଧନିଆ ପତର ସବୁ କିଛି ଆଣିଥିଲେ। ତ ଏଇଟା ରଖାଥୁଆ ହେବା ଇଆଚିନ୍, ତାପରେ ବନାବୁନି କର୍ମା। ମୁଇଁ ଏଇଟା ଉପରକେ ଆସିଥିଲି, ପୁରା ସବୁଆଡ଼େ ବାଦଲିଆ ପାଗ ହେନ୍ତେ କରିଛେ ଆଉ ପବନ ବି ବହୁତ ଜୋରସେ ଦଉଛେ। ତ ଏନ୍ତା ପାଗରେ ବୁଲି ଯିବାର୍କେ ବହୁତ ମଜା ଲାଗ୍ସି, ଭଲ୍ ଲାଗ୍ସି।
ତ ପୁରା ନାଇଁ କହନ, ବର୍ଷା ଯେନ୍ତା ବର୍ଷି ଦେବା ବୋଲିକିନା ହେନ୍ତା ଲାଗୁଥିଲା। ରାତିରେ ବର୍ଷା ବର୍ଷି ହେଇଛି କି କାଣା ଯେ କିଏ ଜାଣିଛେ। ତାପରେ ଏଇଟା ମୁଇଁ ତଲକେ ପଲେଇ ଆସିଥିଲି ନ, ତ ଆଜି ଗଧା ବୁଡ଼ା କର୍ମି, ତାପରେ ବ୍ରେକଫାଷ୍ଟ ଜାଣା ବନେଇଛେ ଆମେ ଖାନା ପିନା କରିଦେମା। ଆଉ ଏନ୍ତା ଗୁଲଗୁଲଉଛେ ଆଉ ଗରମ ଲାଗୁଛେ ଯେ କହ ନାଇଁ, ଏନ୍ତା ପାଗରେ ତ ଆଉ ବି ଗରମ ଲାଗ୍ସି।
ଦେଖନ୍ତୁ, କାଲି ରାତି ବିରି ଚାଉଳ ବୁତରା ହେଇଥିଲା, ତ ଏଇଟା ଆଜିକାର ବ୍ରେକଫାଷ୍ଟ ଚକେଲ, ତାର ସାଙ୍ଗେ ଏଇଟା ଆଲୁ ଝିଟକା କରାହେଇଛେ। ଆଉ ମୁଁ ଏଇଟା ଧନିଆ ପତ୍ରର ଚଟନି ବନେଇ ଦେଇଛେ। ସବୁଆଡ଼େ ଆମ ରନ୍ଧା ଘରେ କେତେ କେଚା କିନା ପଡ଼ିଛେ। ମୋର୍ ମା ଏଇଟା ଭାତ ପାନ୍ ବସେଇକିନା ଚାଉଳ ଲଗେଇ ଦେଇଥିଲା, ଭାତ ବି ହେଇସାରିଲାନ, ଲେକିନ୍ ଆମେ ଫ୍ରାଏଡ଼ ରାଇସ୍ ବନାମୁ ଅଙ୍କିତା ମୁଇଁ। ଏଇଟା ଗୋଟେ ପ୍ରକାର ଚଟନି ବନେଇଛେ, ଅମୃତଭଣ୍ଡା ଅନା ହେଇଛେ। ଏଇଟା ଗୋରସ ଦହି କାଣା ଖଟା ଖଟି ବନାବା କି କାଣା ଯେ ମୋର୍ ମା। ଏଇଟା ପନିର ଅନା ହେଇଛେ, ମୁଇଁ ରାନ୍ଧିମି ପଛେକା। ଆଉ ଏଇଟା ଗୋଟେ ଟମାଟୋ, ପିଆଜ ଆଉ ଧନିଆ ପତର, କଞ୍ଚା ମିର୍ଚା, ଲେସୁନ ଟିକେ, ଅଦା ଟିକେ ଭାଜି ଦେଇଥିଲି ତେଲରେ, ଏଇଟା ଗ୍ରାଇଣ୍ଡର କରାଗଲା। ଏଇଟା ଗୋଟେ ପ୍ରକାର ଚଟନି, ତାର ସାଙ୍ଗେ ଧନିଆ ପତର ଚଟନି, ଆଲୁ ଝିଟକା ହେଇଗଲାନ, ଆଉ ଇଆଡ଼େ ଚକେଲ ରେଡ଼ି ହଉଛେ। Guys, welcome back our new vlog. ଆପଣଙ୍କୁ ମୋର ବ୍ଲଗ୍ରେ ସ୍ୱାଗତ କରୁଛେ। ଆଉ ବେଶୀ ଟାଇମ୍ ହେଇଗଲାନ 10:45। ଆମର ଇନୁ ପୁରା ଛତ ଉପରକେ ଯାଇଥିଲି, ପବନ ଟିକେ ଟିକେ ଦଉଛେ। ମୋର ବ୍ରେକଫାଷ୍ଟ ବି ସରିଗଲାନ। ଆଜିକା ଚକେଲ କରାହେଇଥିଲା ଆଉ ସଣ୍ଡେ ଟିକେ ମୁଡ଼ କାନ ବି ଧୋଇ ଦେଇଥିଲି। ତ ମୁଇଁ ବହୁତ ଦିନ ପରେ ହିଁ ବ୍ଲଗ୍ଟା ଦେମି ଆଜିକା। ଆଉ ଭିଡ଼ିଓ କରୁଛେ, ଏଡ଼ିଟ୍ କରି ପାରବାର୍ ନାଇଁ କିଛି ନାଇଁ, ହେଥିଲାଗି ମୋର୍ ଭିଡ଼ିଓ ବି ଆସବାର୍ ନାଇଁ କିଛି ନାଇଁ। ଟ୍ରାଏ କରସି କି ଯେନ୍ ଦିନଟା ସେଇଦିନ ବ୍ଲଗ୍ ଦେମି, ଲେକିନ୍ ତ ଦେଇ ପାରବାର୍ ନାଇଁ କିଛି ନାଇଁ। ପୁରା ବାଦଲିଆ ପାଗ କରୁଛେ, ଗରମ ବି ଲାଗୁଛେ ଯେନ୍ଥିରୁ ଯେ କହନାଇଁ ପୁରା। ଆଉ ତ ଚલો ଯିମା, ଆଜିର ବ୍ଲଗ୍ଟା ଷ୍ଟାର୍ଟ କର୍ମା, ଆପଣଙ୍କ ସାଙ୍ଗେ ମୁଇଁ ସେୟାର କରୁଛେ। ଯଦି ଆପଣମାନଙ୍କୁ ମୋର୍ ବ୍ଲଗ୍ ଭଲ ଲାଗ୍ସି, ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ ଜରୁର କରିବେ ଆଉ ଫ୍ୟାମିଲି ଫ୍ରେଣ୍ଡ ସାଙ୍ଗେ ଟିକେ ଟିକେ ସେୟାର କରିଦେଉଥିବେ। ଆଉ ଏନ୍ତା ପାଗରେ ବୁଲି ଯିବାର୍କେ ବି ଭଲ୍ ଲାଗ୍ସି, ଲେକିନ୍ ସଣ୍ଡେ ବି ଘରେ ହେନ୍ତେ ବୋର୍, କାହିଁ ଜାନେ କିଛି ନାହିଁ। ଆଉ ଅଙ୍କିତା ଯିମା କହୁଥିଲା ଗୋଲ ବଜାର ଟିକେ, ତ ଯିମି ବୋଇଲେ ଯିମି, ନାଇଁ ଗଲେ ହେନ୍ତି ଘରେ ଥିମି। ମୋର୍ ମା ରନ୍ଧାବଢ଼ା କରୁଛେ। ଆଉ ସଣ୍ଡେ ଏ ତ ପନିର୍ ଅନା ହେଇଛେ, ତ ମୁଇଁ ଆଜି ପନିର୍ ବନାମି। ଆଉ କାଣା କାଣା ଦେଖୁଛେ ବନାବନି କର୍ମି ବୋଲିକିନା, ନାଇଲେ ଏନ୍ତା ବିରିୟାନୀ ମଗାମା, ଆଉ କିଛି ତ ଗୋଟେ କର୍ମା। ଆଉ ଉପରକେ ଆଇଛେ, ଛତ ଉପରକେ ପବନ ଦଉଛେ ବୋଲେ ବଢ଼ିଆ ଲାଗୁଛେ। ଆଉ ଚାଲ ଯିମା, ଆଜିର ବ୍ଲଗ୍ଟା ଷ୍ଟାର୍ଟ କର୍ମା।
ଆଉ ଆଜିକା ରନ୍ଧାବଢ଼ା କାଣା ହେଇଛେ ଯେ ଦେଖୁନ୍।
ଖାଲି ନାହଲା କଥା କହି।
ଆଜିକା ମାଛ ଭଜା ହେଇଛେ, ଟମାଟୋ ଭଜା ହେଇଛେ, ଦହି ବାଇଗଣ କରାହେଇଛେ, ବରି ବି ଭଜା ହେଇଛେ। ଆଉ ପଖାଳ ଭାତରେ ଦହି ଟିକେ ଦେଇକିନା ଖାଇମା ବୋଲିକିନା ମୋର୍ ମା କହୁଥିଲା। କାକେର କୁରା ହେଇଛେ, କାକେର କଟା ବି ହେଇଛେ, ତାର୍ ସାଙ୍ଗେ ଆମ୍, ତାପରେ ଆମ୍ ଚଟନି ବି ବନା ହେଇଛେ।
ନାଇଁ, ଏଇଟା ଗୋଟେ।
ତ ସବୁ କିଛି ସବୁ ବନା ହେଇଥିଲା। ଆଉ ଆମର୍ ଘରେ ସବେ ରକମ୍ କରିକିନା ଖାଏସନ୍, କିଏ କେନ୍ଟା ଖାଇବା, କିଏ କେନ୍ଟା ଖାଇବା, ହେନ୍ତା ହିଁ ହେସି। ତ ଏକ୍ୱାଗାର୍ଡ଼ ଆମର୍ 2-3 ଦିନ ହେଲାନ ପୁରା ଖରାପ ହେଇଯାଇଥିଲା, ଫେର୍ ଆମେ ଡକାଲୁ, ତ ଆଜି ସଜାସଜି କରିଛନ୍, ତ ପାଏନ୍ ଆସୁଛେ। ନହେଲେ ତଲ୍କେ ଯାଇକିନା ଆନିକିନା ଫେର୍ ରନ୍ଧା ରନ୍ଧି କରବାର୍ ପଡ଼ୁଥିଲା। ପାଇନ୍ କଲର୍ ପାଏନ୍ ଆଏସି, ଲେକିନ୍ ଫେର୍ ବି ଏକ୍ୱାଗାର୍ଡ଼ର ପାନି ଆମେ ୟୁଜ୍ କରୁଛୁ ବୋଲେ ପାଇନ୍ କଲର୍ ପାନି ଭଲ୍ ଲାଗେ ନାଇଁ କିଛି ନାଇଁ, ଏକ୍ୱାଗାର୍ଡ଼ର ପାନି ଆମେ ୟୁଜ୍ କରସୁଁ। ତ ଏଇଟା ଅଙ୍କିତାକେ କହିଥିଲି କି ବିରିୟାନୀ ଗୋଟେ ଅର୍ଡ଼ର କର୍ମି, ଆଉ କେବେରୁ ହେଲାନ ବିରିୟାନୀ ଘରେ ବି ବନାବାର୍ ନାଇଁ କିଛି ନାଇଁ, ଖାଇବାର୍ ନାଇଁ ବୋଲିକିନା। ତ ଏଇଟା ଆମେ ବେଲିଫ୍ନୁ ଅର୍ଡ଼ର କରିଥିଲୁ, ତ ପଲେଇ ଆସିଲାନ। ମୁଇଁ ଭିଡ଼ିଓ କରୁଥିଲି ବେଲେ ସେଇଟା ବଢ଼ା ବଢ଼ି କରୁଥିଲା। ତ ମୁଇଁ ଟିକେ ଖାଇମି ଆଉ ମୋର୍ ମା ଖାଇଲେ ଖାଇବା। ଆଉ ମୋର୍ ବାପା ତ ହେନ୍ତି ଆଇଁଷ ଆଉଁଷ ଖାଆନ୍ ନାଇଁ, ସେ ଖାଇଲେ ଛୋଟ ଛୋଟ ମାଛ ଖାଇବେ, ନହେଲେ ଅଣ୍ଡା ଖାଇବେ, ଆଉ ବାକି ସବୁ ଚିକେନ୍ ବି ଟିକେ ଖାଇବେ, ମଟନ୍ ବି ଖାଇସନ୍। ଲେକିନ୍ ରନ୍ଧା ରନ୍ଧି ହେଇନାଇଁ କିଛି ନାଇଁ, ତ ମୁଇଁ ଖାଇମି ବୋଲିକିନା ମଗେଇଥିଲି ଜଷ୍ଟ। ମୁଇଁ ତ ଏତେ ଭାତ ଖାଇ ନାଇଁ ପାରେ କିଛି ନାଇଁ, ତ ମୁଇଁ ବି ହେନ୍ତି ସମସ୍ତଙ୍କୁ ଟିକେ ଟିକେ ସେୟାର କରିକିନା ହିଁ ଖାଇମି। ଆଉ ବେଶୀ ଏମିତି ବିରିୟାନୀ ଖାଇବାଟା ବି ମୋତେ ଭଲ୍ ନାଇଁ ଲାଗେ, ମନ୍ ଲାଗ୍ଲା ବୋଲି ଖାଉଛେଁ, ନହେଲେ ବହୁତ କମ୍ ହିଁ ମୁଇଁ ଆଇଁଷା ପତର୍ ଖାଏସି। ଆଉ ଘାଏ ଘାଏ ପୁରା ଏତେ ଅସ୍କଟ ଲାଗ୍ସି କି ସବୁ ଜୁରି ମାଂସ ମାଛ ଅଣ୍ଡା ହେଲା ନା, ଘାଏ ଖାଇବାର୍କେ ମନ୍ ବି ନାଇଁ ଲାଗେ କିଛି ନାଇଁ। ହେଥିର୍ଲାଗି ବାଇଚାନ୍ସ କେନ୍ତା କେନ୍ତା ମନ୍ ଲାଗିଗଲା ତ ସେଇଦିନ ହିଁ ଖାଏସି, ନାଇଁ ତ ମୁଇଁ ଖାଇବି ନାଇଁ। ତାପରେ ଏଇଟା ସନ୍ଧ୍ୟା ଟାଇମ୍ରେ ଦେଖୁନ୍, ମୋର୍ ମା ବନେଇଥିଲା ମ୍ୟାଗି, ଯେନ୍ଟାକି ଆଉ ଭିଡ଼ିଓ କରି ହିଁ ନାଇଁ କିଛି ନାଇଁ, ଜଷ୍ଟ ଟିକେ ଟିକେ ଭିଡ଼ିଓ କରିଦେଇଥିଲି। ତାପରେ ଏଇଟା ରାତି 10, 10:30 ହେଇଯାଇଥିଲା, ତ ମୋର୍ ବାପା ଏଇଟା ଆଣି ଦେଇଥିଲେ, କୁଲଫି ଆଣି ଦେଇଥିଲେ, ଯେନ୍ଟାକି ମଟକା କୁଲଫି। ଗୋଲ ବଜାରରେ ହିଁ ଦୁଇଟା ଦୋକାନ ଅଛେ, ତ ସେ ଯାଇଥିଲେ ବେଲେ ଏଇଟା ଆଣି ଦେଇଥିଲେ ସମସ୍ତଙ୍କର୍ ଲାଗି। ତ ମୁଇଁ ବି ଖାଇ ଖୁଆ ଦେସି ଆଉ ଆମେ
ତଲର୍ ଏସି ଏ, ଲେକିନ୍ ହେନ୍ତା କିଛି ପ୍ରୋବ୍ଲେମ୍ ତ ନାଇଁ, ଲେକିନ୍ ହାଇ ଭୋଲ୍ଟେଜ୍ ହେଇଯାଏସି ଆଉ ବନ୍ଦ ହେଇଯାଏସି। ଏଇଟା ତାର ପ୍ରୋବ୍ଲେମ୍। ୟାର କିଛି ନାଇଁ ହେବାର୍, ମଝି ମଝିରେ ଆଏସି।
ହ୍ୟାଲୋ ଗାଇସ୍, ଆଉ ଇହାଚିନ୍ ଟାଇମ୍ ହେଇଗଲାନ 10। ଆଉ ମୋର୍ ମା ଅଙ୍କିତା ଯାଇଥିଲେ ପାର୍ଟି ଭୋଜି, ଯେନ୍ଟାକି ବିହାଘର ଗୋଟେ ଯାଇଥିଲେ। ମୁଇଁ ଆଉ ନାଇଁ ଯା କହିଲି। ମୁଇଁ ପୁରା 6 ବଜେ ଶୋଇ ପଡ଼ିଲି ଯେ ପୁରା 8 ବଜେ ଉଠିଲି। ଆଉ ମୁଇଁ ଟିକେ ଦଲିଆ ଟିକେ ବନାଲି ଆଉ ଖାଇଲି। ମୋ ବାପା ଲାଗି ଇହାଚିନ୍ ଜଷ୍ଟ ରୁଟି ରୁଟା କରିଦେଲି, ଆଲୁ ତରକାରୀ ଥିଲା, ରୁଟି ରୁଟା କରିଦେଲି। ତ ସେ ଇହାଚିନ୍ ତାଙ୍କୁ ଖାଇବାର୍ ଲାଗି ଦେଇଦେଲି। ମୋର୍ ମା ଘରେ ଫେର୍ ଇହାଚିନ୍ ଆସିଲେ। ଆଉ
ଆଉ କିଛି ଖାଇ ନାଇଁ, କିଛି ନାଇଁ। ଆଉ ତାପରେ ଯାଇକି ଟାଇମ୍ ତ ହେଇଗଲାନ, ଆଉ ମୋତେ ବହୁତ ଜୋରସେ ଝୁମରା ଲାଗଲାନ। ଆଉ ଆସିନା ଆମେ ଶୋଇବା। ଆଉ ରାତି ଭର କାଣା ହଉଛି କି ଆମର ଏସି ନାଇଁ କେ ପୁରା ହାଇ ଭୋଲ୍ଟେଜ୍ ହେଇକିନା ବନ୍ଦ ହେଇଯାଉଛି। ଆଉ ଭୋଲ୍ଟେଜ୍ ନାଇଁ ରହିବାର କି କାଣା ଯେ ପୁରା ଅପ୍ ଡାଉନ୍ ଅପ୍ ଡାଉନ୍ ହେଇକିନା ହେନ୍ତା ହିଁ ରହୁଛେ। ଆଉ ଏତେ ଲାଇନ୍ ଯାଉଛି, ଏତେ ଲାଇନ୍ ଯାଉଛି ଯେ କହନା। ମଝି ମଝିରେ ଇନଭର୍ଟର ଥିଲେ ବି କାଣା ଏସି ଆଉ ଗରମ ମାସ ଏମିତି ରହି ନାଇଁ ଏସି, ଫ୍ୟାନ୍ ଟିକେ ଯେନ୍ ଚଲବା। ଆଉ ପୁରା AC up down up down ହଉଛେ, ହାଇ ଭୋଲ୍ଟେଜ୍ ହେଇଯାଉଛେ, ଫେର୍ ବନ୍ଦ ହେଇଯାଉଛେ, ଫେର୍ ଚଲୁଛେ, ଏନ୍ତା କରିକିନା ହେଇଯାଉଛେ। ଆଉ ଏସେ ଆମର ଷଷ୍ଠୀ ପାଖ ପାଖି ଆମର ଇନୁ କିନି ବହୁତ ପ୍ରୋବ୍ଲେମ୍ ହେସି ଲାଇନ୍ର, କାଁ ଯେ କି ଭୋଲ୍ଟେଜ୍ ଲୋ ଭୋଲ୍ଟେଜ୍ କମ୍ ଏନ୍ତା ହଉଥିସି। ଆଉ ଏଛେନ୍ କାଣା ହଉଛେ କି ଗରମ ମାସରେ ସମସ୍ତଙ୍କର ଘରେ କୁଲର୍, ସମସ୍ତଙ୍କର ଘରେ ଏସି, ହେଥିର୍ ଲାଗି କି କାଏଁଥିର୍ ଲାଗି ଯେ ଏନ୍ତା ପ୍ରୋବ୍ଲେମ୍ ହେସି ଯେ ମୁଇଁ ତ ପୁରା ବୁଝି ହିଁ ନାଇଁ ପାରେ ପୁରା। ତ ବାଏ ବାଏ ଗାଇସ୍, ଆପଣମାନଙ୍କୁ ଗୁଡ୍ ନାଇଟ୍। ଆଉ କାଲି ସକାଳେ ବି ଆପଣଙ୍କ ସାଙ୍ଗେ ବ୍ଲଗ୍ଟା ସେୟାର କରିବି।